ମୃତ୍ୟୁର ୨ ଦିନ ପରେ ହେଲା ଝାରସୁଗୁଡ଼ା ବନ ଉନ୍ନୟନ ନିଗମର ସବଡିଭିଜନାଲ ମ୍ୟାନେଜର ବାସୁଦେବ ପାଲଙ୍କ ଅନ୍ତେଷ୍ଟି। ଉପରିସ୍ଥ ଅଧିକାରୀଙ୍କ ଚାପ ସହ୍ୟ ନ ପାରି ତାଙ୍କର ମୃତ୍ୟୁ ହୋଇଥିବା ନେଇ ଆସିଥିଲା ଅଭିଯୋଗ। ଡିଭିଜନାଲ ମ୍ୟାନେଜର ଏ.କେ. ପଟ୍ଟନାୟକ ସରକାରୀ ବାସଭବନକୁ ଡକାଇ ଗାଳି ଦେବା ଯୋଗୁଁ ସହି ନ ପାରି ସେହିଠାରେ ଅଚେତ ହୋଇଯାଇଥିଲେ ବାସୁଦେବ। ଡିଏମ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶବ ବ୍ୟବଚ୍ଛେଦ ପାଇଁ ରାଜି ହୋଇନଥିଲେ ପରିବାର। ତଦନ୍ତ ପାଇଁ ପ୍ରଶାସନ ଆଶ୍ୱାସନା ଦେବାରୁ ୨୯ ଘଣ୍ଟା ପରେ ହୋଇଥିଲା ବାସୁଦେବ ପାଲଙ୍କ ଶବ ବ୍ୟବଚ୍ଛେଦ। ଆଜି ତାଙ୍କର ପୈତୃକ ଗାଁ ସାଲେପୁରରେ ସମ୍ପର୍କୀୟଙ୍କ ଗହଣରେ ଅନ୍ତ୍ୟେଷ୍ଟି ହୋଇଛି। ଏପଟେ ପୋଲିସ ଉପରିସ୍ଥ ଅଧିକାରୀଙ୍କ ନାଁରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ହେଲେ ଏ ପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ଡିଏମ୍। ଏହାକୁ ନେଇ ବିଜେପି ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି। ଝାରସୁଗୁଡ଼ା ଥାନାରେ ମାମଲା ରୁଜୁ ହେବାର ୩ ଦିନ ବିତିଯାଇଥିବାରୁ ତୁରନ୍ତ ଦାୟୀ ଅଧିକାରୀଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି। ସେପରି ମୃତକଙ୍କ ପରିବାରକୁ ରାଜ୍ୟ ସରକାର ଭରଣ ପୋଷଣ ପ୍ରଦାନ କରିବାକୁ ମଧ୍ୟ ଦାବି ହୋଇଛି। ଅପରପକ୍ଷରେ ତଦନ୍ତ ଯେପରି ଦିଗହରା ନ ହୁଏ ଓ ଦୋଷୀ ଯେପରି ଖସି ନଯାଏ, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଆଇନଜୀବୀ।
ଏଫଆଇଆର୍ ରେଜିଷ୍ଟ୍ରେସନ ହେବା ପରେ ଇଏ ତଦନ୍ତର ବିଷୟ ହେଲା। ତଦନ୍ତ ସମୟରେ କ'ଣ କ'ଣ ବାହାରିପାରେ, ସେ ଦିଗରେ ଗୋଟେ ତଦନ୍ତ ଫେୟାର ୱେରେ ଗୋଟେ ତଦନ୍ତ ହେବାର କଥା। ଆରେଷ୍ଟ କରିବାର ଚିନ୍ତାଧାରା ଇନଭେଷ୍ଟିଗେସନର ଅଛି। ଇନଭେଷ୍ଟିଗେଟିଂ ଅଫିସର ଯଦି ଫିଲ୍ କରୁଛି କି ମୋ ତଦନ୍ତରେ ଯଦି ତାଙ୍କୁ ଗିରଫ ନ କରାହେଲେ ଯଦି କୌଣସି ବାଧା ଆସିବ, ସେ ସମୟରେ ତାଙ୍କୁ ଗିରଫ କରିବା ଚିନ୍ତା ସେ ନେଉଛନ୍।
ଓଡ଼ିଶାରେ ଏଇଟା ଗୋଟେ ପରମ୍ପରା ଅଛି ଯେ ଯେତେବେଳେ ସେମାନେ ଚାହିଁବେ ଯେ ଅଫିସରମାନେ ନିଜର ଅନୁଗତମାନଙ୍କୁ ବା ନିଜର ଆସିଷ୍ଟାଣ୍ଟମାନଙ୍କୁ ସେମାନେ ଟର୍ଚର କରୁଛନ୍ତି କାମ ପାଇଁ, ଆଉ ଏଇଟା ଦୁର୍ଭାଗ୍ୟଜନକ। ଆଉ ଯଦି ଏଇ ଯେଉଁ ଝାରସୁଗୁଡ଼ା ଡିଏମ୍କୁ ଯଦି ଆରେଷ୍ଟ କରା ନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।